ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ମୁଁ କୋଲକାତା ଏୟାରପୋର୍ଟରେ ଆସିକି ପହଞ୍ଚି ଯାଇଛି ଆଣ୍ଡ ମୁଁ ପୋର୍ଟ ବ୍ଲେୟାରକୁ ଯାଉଛି, ଆଣ୍ଡାମାନକୁ ଯାଉଛି। ସୋ ଜାଣି ରଖନ୍ତୁ କି ଆଣ୍ଡାମାନ ଯିବା ପାଇଁ ମୁଁ 3 ଇୟର୍ସ ହେଲାଣି ଗୋଟେ ମ୍ୟାନିଫେଷ୍ଟେସନ୍ କରିଥିଲି କି ମୁଁ କେବେ ନା କେବେ ଗୋଟେ ଏଇ ଜାଗାରେ ଯାଇକି ପହଞ୍ଚିବି। ଆଉ ଆଜି ହେଉଛି ଫାଇନାଲି ଆସିକି ମୁଁ କୋଲକାତା ଏୟାରପୋର୍ଟରେ ପହଞ୍ଚି ଯାଇଛି ଆଣ୍ଡ ବହୁତ ଶୀଘ୍ର ଆଣ୍ଡାମାନକୁ ବାହାରିବାକୁ ଯାଉଛି। ତ ଭାବିଲି କି ନେକ୍ସଟ 5 ଡେଜ୍, 6 ଡେଜ୍ ପାଇଁ ତ ମୁଁ ଭିଡ଼ିଓ ବନେଇ ପାରିବିନି, ତା ପୂର୍ବରୁ ମୁଁ ଲାଷ୍ଟ ଭିଡ଼ିଓ ବନେଇ ଦେଇଥାଏ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଏ କି ଆମେ ଯେଉଁ ଡିଜାୟାର, ଯେଉଁ ଡ୍ରିମ୍ ଦେଖନ୍ତି, ତାହା ଆମେ ନିଶ୍ଚୟ ଫୁଲଫିଲ୍ କରିପାରନ୍ତି, ଯଦି ଆମ ଭିତରେ ଭାବିବାରେ ସେତିକି ପାୱାର ଥାଏ, ଯଦି ଆମେ ଥଟ୍ ପ୍ରୋସେସ୍ରେ ସେତିକି ଏନର୍ଜି, ସେତିକି ଫ୍ରିକ୍ୱେନ୍ସି, ସେତିକି ଭାଇବ୍ରେସନ୍ ଥାଏ, ତେବେ ଆମେ ଦୁନିଆରେ ଯେଉଁ ବି ଜିନିଷ ପାଇବାକୁ ଚାହାନ୍ତି, ତାହା ଆମେ 100% ପାଇ ହିଁ ଯାଆନ୍ତି। ତେବେ ମୁଁ ଲାଇଫ୍ରେ କେବେ ନା କେବେ ଆଣ୍ଡାମାନ ଯିବି ବୋଲି ମ୍ୟାନିଫେଷ୍ଟ କରିଥିଲି ଆଣ୍ଡ ଆଜି ସେଇ ଡ୍ରିମ୍ ଟ୍ରୁ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ମ୍ୟାନିଫେଷ୍ଟେସନ୍ ବିଷୟରେ ମୁଁ ଟିକେ କହିଦେଉଛି କି ମ୍ୟାନିଫେଷ୍ଟେସନ୍ ମାନେ ଏଇଆ ନୁହଁ କି ଆମକୁ କେବଳ ଗୋଟେ ପ୍ରୋସେସ୍ ହିଁ ଫଲୋ କରିବାକୁ ପଡ଼ିବ। ଯଦି ଆପଣଙ୍କ ଚିନ୍ତା ଶକ୍ତି ଭିତରେ ସେତିକି ଭାଇବ୍ରେସନ୍ ଅଛି, ଯଦି ଆପଣ ଟ୍ରୁଲି ଗୋଟେ ଜିନିଷ ଡିଜାୟାର ରଖୁଛନ୍ତି ପାଇବା ପାଇଁ, ତାହା ନିଶ୍ଚୟ ଫୁଲଫିଲ୍ ହେଇପାରିବ। ତେବେ ଆମେ କ'ଣ କରନ୍ତି ନା, ଆମେ ପ୍ରୋସେସ୍ କ'ଣ ପାଇଁ ଫଲୋ କରିବା ଦରକାର ନା, ଯେମିତିକି ଆମେ କହନ୍ତି କି ଭଗବାନଙ୍କୁ ଯେତେବେଳେ ଆମେ ଦେଖୁଛନ୍ତି, ଆମେ ମୁଣ୍ଡ ନୁଆନ୍ତି। ଆମେ ଭଗବାନଙ୍କୁ ଯଦି ଦେଖୁଛନ୍ତି, ଆମେ ଯଦି ମୁଣ୍ଡ ନ ବି ନୁଆଉଛନ୍ତି, ଯଦି ମନ ଭିତରେ ଭକ୍ତି ଅଛି, ଯଦି ଆମେ ଆଖି ବି ବନ୍ଦ କରିଦେଉଛନ୍ତି, ତାହେଲେ ବି ଆମେ ଭଗବାନଙ୍କ ସହିତ କନେକ୍ଟ କରିପାରୁଛନ୍ତି। କିନ୍ତୁ ଆମ ହିନ୍ଦୁମାନେ ମୁଣ୍ଡ ନୁଆଉଛନ୍ତି, ଆମେ ହାତ ଯୋଡ଼ୁଛନ୍ତି, ଯେମିତିକି ମୁସଲିମ ମାନେ ଆଲ୍ଲାଙ୍କର ଯେଉଁ ପୋଶ୍ଚର କରୁଛନ୍ତି ଆଣ୍ଡ ଖ୍ରୀଷ୍ଟିଆନ ମାନେ ମଧ୍ୟ ତାଙ୍କର ଯେଉଁ ଡିଭାଇନ୍ ପୋଶ୍ଚର ସେ ବି ତାଙ୍କର ଫଲୋ କରନ୍ତି। ତ ଆମେ ଏଇ ରିଚୁଆଲକୁ ଫଲୋ କାହିଁ କରନ୍ତି ନା, ଆମେ ବିଲିଭ୍ କରନ୍ତି କି ଆମେ ଯଦି ଏଇ ପ୍ରୋସେସ୍ କରୁଛନ୍ତି, ତାହେଲେ ଆମେ କନେକ୍ଟ ହେଉଛନ୍ତି। ତେବେ ଆମେ ମ୍ୟାନିଫେଷ୍ଟେସନ୍ କାହିଁ କରୁଛନ୍ତି? ଆମେ ଏଇ ପ୍ରୋସେସ୍ ଫଲୋ କରିବା ଫଳରେ ଆମେ ଗୋଟେ ଆକ୍ସନ୍ ଫଲୋ କରୁଛନ୍ତି ଆଣ୍ଡ ଯେତେବେଳେ ଆମେ କୌଣସି ଆକ୍ସନ୍ ଫଲୋ କରୁଛନ୍ତି, ଆମ ସବକନସିୟସ୍ ମାଇଣ୍ଡକୁ ଆମେ କ'ଣ ମେସେଜ୍ ପଠାଉଛନ୍ତି ନା, ମୁଁ ହେଉଛି ଏଇଟାକୁ ମ୍ୟାନିଫେଷ୍ଟ କଲି, ମୁଁ ଏଇଟାକୁ ଟ୍ରୁଲି ପଜିଟିଭଲି ଡିଜାୟାର ରଖିଲି। ତେବେ ସବକନସିୟସ୍ ମାଇଣ୍ଡ କ'ଣ କରୁଛି ନା, ଆମ ମେସେଜକୁ ୟୁନିଭର୍ସକୁ ପଠାଉଛି ଆଣ୍ଡ ସିଏ ଏବଂ ସେଇ ଡିଜାୟାର ଖୁବ୍ ଶୀଘ୍ର ଯାଇକି ଫୁଲଫିଲ୍ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ବର୍ଷରେ ଥାଉଜେଣ୍ଡସ୍ ଅଫ୍ ଆୱାର୍ସ ମୋବାଇଲରେ ବିତେଇ ଦେଉଛନ୍ତି। ଗୋଟେ ଭର୍ଚୁଆଲ୍ ୱାର୍ଲଡ଼ରୁ ବାହାରିକି ରିଅଲ୍ ୱାର୍ଲଡ଼କୁ ଆସନ୍ତୁ ଏବଂ ରିଅଲ୍ ୱାର୍ଲଡ଼ରେ ଭିଜିଟ୍ କରନ୍ତୁ, ଟ୍ରିପ୍ କରନ୍ତୁ, ଟ୍ରାଭେଲ୍ କରନ୍ତୁ, ନୂଆ ନୂଆ ଜାଗା ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ଆମ ଦେଶର କଲଚର୍ ବିଷୟରେ ଆପଣଙ୍କୁ ଜାଣିବାକୁ ମିଳିବ ଏବଂ ଆପଣ ଖୁସି ମଧ୍ୟ ରହିପାରିବେ। ଏବଂ ତେବେ ଆମେ ଯଦି ବର୍ଷରେ ବହୁତ ଜାଗା ଟ୍ରିପ୍ କରୁଛନ୍ତି, ତେବେ ଆମ ମନ ପ୍ରଫୁଲ୍ଲିତ ରହୁଛି। ଆଉ ଯଦି ଆମ ମନ ପ୍ରଫୁଲ୍ଲିତ ରହୁଛି, ଆମ ସବକନସିୟସ୍ ମାଇଣ୍ଡରେ ଥିବା ବ୍ଲକେଜ୍ ମଧ୍ୟ କ୍ଲିୟର ହେଉଛି। ଆଣ୍ଡ ଯଦି ଆମ ସବକନସିୟସ୍ ମାଇଣ୍ଡରେ ଥିବା ବ୍ଲକେଜ୍ କ୍ଲିୟର ହେଉଛି, ତାହେଲେ ଆମେ ଗୋଟେ ଜିନିଷକୁ ବହୁତ ଟ୍ରୁଲି ମ୍ୟାନିଫେଷ୍ଟ କରିପାରୁଛନ୍ତି ଏବଂ ସେ ଜିନିଷକୁ ଖୁବ୍ ଶୀଘ୍ର ପାଇପାରୁଛନ୍ତି। ଯେଉଁମାନେ କହୁଛନ୍ତି କି ମୁଁ ମ୍ୟାନିଫେଷ୍ଟେସନ୍ କଲେ ବି ମୋର କିଛି ରେଜଲ୍ଟ ହେଉନି, ଜାଣନ୍ତୁ କି ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ବହୁତ କିଛି ବ୍ଲକେଜ୍ ପଡ଼ିକି ଅଛି, ଯାହା ଯୋଗୁଁ ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇପାରୁନି। ତେବେ ଆପଣଙ୍କର ୱିଶ୍ ଫୁଲଫିଲ୍ କରିବାର ମେନ୍ ରିଜନ୍ ହେଉଛି ଏଇଆ କି ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ପଜିଟିଭ୍ ରହିବାର କେବଳ ସୋର୍ସ ଏଇଆ ନୁହଁ କି ଆପଣ ଭାବିବେ କି ମୁଁ କେମିତି ପଜିଟିଭ୍ ରହିବି। ପଜିଟିଭ୍ ରହିବା ପାଇଁ ଆପଣଙ୍କୁ ଆକ୍ସନ୍ ଫଲୋ କରିବାକୁ ପଡ଼ିବ। ଭିଜିଟ୍ କରନ୍ତୁ, ଟ୍ରାଭେଲ୍ କରନ୍ତୁ, ଟୁର୍ କରନ୍ତୁ। ପାଖ ଯଦି ବହୁତ ଦୂରକୁ ନ ଯାଇପାରୁଛନ୍ତି, ପାଖକୁ ଟ୍ରିପ୍ କରନ୍ତୁ। କିନ୍ତୁ ତେବେ ମନ ପ୍ରଫୁଲ୍ଲିତ ରଖିବା ପାଇଁ କେଉଁଠିକି ନା କେଉଁଠି ଟ୍ରିପ୍ କରନ୍ତୁ, ଦେଖିବେ ଆପଣ ଖୁସି ମଧ୍ୟ ରହିବେ ଏବଂ ଖୁସି ରହିବା ଫଳରେ ଆପଣ ଯେଉଁ ସବୁ ୱିଶ୍ ଅଛି, ତାହାକୁ ମଧ୍ୟ ଫୁଲଫିଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ 5 ଡେଜ୍ ପର୍ଯ୍ୟନ୍ତ ତ ମୁଁ ଭିଡ଼ିଓ ବନେଇ ପାରିବିନି। ଭିତରେ ଏକ୍ସାଇଟମେଣ୍ଟ ବି ବହୁତ ଅଛି କି ମୋତେ ଯିବାର ଅଛି, କେମିତି ପହଞ୍ଚିବି, କେମିତି ବୁଲିବି, ମୋର ବହୁତ ହାପିନେସ୍ର ସୀମା ନାହିଁ। ସୋ ଆପଣମାନେ ମଧ୍ୟ ଦୁଃଖରେ ଥାଆନ୍ତୁ କିମ୍ବା ଖୁସିରେ ଥାଆନ୍ତୁ, ସବୁବେଳେ ଅଲୱେଜ୍ ଏକ୍ସାଇଟେଡ଼୍ ଥାଆନ୍ତୁ, ଅଲୱେଜ୍ ବି ହାପି, ସବୁବେଳେ ପଜିଟିଭ୍ ରୁହନ୍ତୁ। ଦେଖିବେ ଆପଣ ଯାହା ୱିଶ୍ ରଖିଛନ୍ତି ଆପଣଙ୍କ ଲାଇଫ୍ରେ, ଆପଣ ନିଶ୍ଚୟ ପାଇବେ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ after 5 days. Bye bye, thank you.